ଆପଣ ବର୍ତ୍ତମାନ କଂଗ୍ରେସ ଦଳରୁ ଛିଡ଼ା ହେଇଛନ୍ତି। ଅନେକ ଦଳ ଅଛି ଯେଉଁମାନଙ୍କର କି ବର୍ତ୍ତମାନ ନାଁ ଅଛି। ଆପଣ ଅନ୍ୟ ଦଳକୁ ବି ଯାଇପାରିଥାନ୍ତେ, ଅନ୍ୟ ଦଳର ପ୍ରାର୍ଥୀ ହେଇପାରିଥାନ୍ତେ। ଆପଣ କଂଗ୍ରେସ ଗୋଟେ ଡୁବି ଯାଉଥିବା ଦଳରେ କ'ଣ ପାଇଁ ପ୍ରାର୍ଥୀ ହେଲେ ଆଉ କ'ଣ ପାଇଁ ଆପଣ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ ହେଲେ?
ହଁ, କଂଗ୍ରେସ ଦଳ ଗୋଟିଏ ଆମର ଜାତୀୟ ଦଳ, ଯାହାକି ସେ 50-60 ବର୍ଷ ଶାସନ କରି ଆସିଛି। ଆଉ ଜାତୀୟ ଦଳ ଏଗୁଡ଼ା ଆଜି ଅଛନ୍ତି, କାଲି ନାହିଁ, ୟାଙ୍କର କୌଣସି ଅସ୍ତିତ୍ୱ ନାହିଁ। ତେଣୁ ମୁଁ ଜାତୀୟ ଦଳରେ ସମସ୍ତେ ଏଠି ଯେତେ ବି ମାନେ ଜାତୀୟ ଦଳରୁ ମାନେ ଯାଇକି ମାନେ ପ୍ରଦେଶ ଦଳରେ ମିଶିଛନ୍ତି, ସବୁ ଜାତୀୟ ଦଳର ଲୋକ। କିନ୍ତୁ ମୋତେ ଆଜି ଜାତୀୟ ଦଳକୁ ବଞ୍ଚାଇବା ପାଇଁ ମୁଁ ଏକୁଟିଆ ଏଠି ଛିଡ଼ା, ଯୋଡ଼ାରେ ଛିଡ଼ା ହେଇ ରହିଛି।
କ'ଣ ମୁଦ୍ଦା ନେଇକି ଆସିଛନ୍ତି ଲୋକମାନଙ୍କ ପାଖକୁ? କେଉଁ ମୁଦ୍ଦା ନେଇକି ଯିବେ ଆଉ କ'ଣ କହିବେ ଲୋକମାନଙ୍କୁ?
ମୁଦ୍ଦା ତ ବହୁତ ଅଛି, ଯେମିତି ରାସ୍ତା, ବିଜୁଳି, ପାଣି, ତାପରେ ଶିକ୍ଷା, ଯେଉଁଟାକି ବହୁତ ଜରୁରୀ ଜିନିଷ, ସ୍ୱାସ୍ଥ୍ୟ ବହୁତ ଜରୁରୀ ଜିନିଷ। ଏଠି ଏ ଅଞ୍ଚଳରେ କୋଟି କୋଟି ଟଙ୍କାର ମାନେ ରାଜସ୍ୱ ଆମର ଓଡ଼ିଶା ସରକାର ନେଉଛନ୍ତି ଏବଂ କେନ୍ଦ୍ର ସରକାର ବି ନେଉଛନ୍ତି, କିନ୍ତୁ ଯୋଡ଼ା ଅଞ୍ଚଳକୁ କୌଣସି ଗୋଟେ ଭଲ ଇନଷ୍ଟିଚ୍ୟୁଟ୍ ନାହିଁ, କୌଣସି ଗୋଟେ ଭଲ କଲେଜ ନାହିଁ, ମାନେ ଯେଉଁଥିପାଇଁ ଏ ଅଞ୍ଚଳର ମାନେ ପିଲାମାନେ ସବୁ ମୂର୍ଖ ହୋଇ ରହିଛନ୍ତି। ଏଠି କୌଣସି ପ୍ରକାର ଭଲ ହସ୍ପିଟାଲ ଗୋଟେ ନାହିଁ। କିଛି ହେଲେ କଟକ କିମ୍ବା ଭୁବନେଶ୍ୱର ଯିବା ପାଇଁ ପଡ଼ୁଛି। ଆଉ ଏଠିକାର ଲୋକଙ୍କ ପାଖରେ ସେତିକି ପଇସା ନାହିଁ ଯେ କଟକ ଭୁବନେଶ୍ୱର ଯାଇକି ଟ୍ରିଟମେଣ୍ଟ ହେଇପାରିବେ। ଏଣୁ ଏସବୁ ଜିନିଷକୁ ନେଇ ମୁଁ ଆଜି ଯେ କଂଗ୍ରେସ ଦଳରୁ ଏଠି ଛିଡ଼ା ହେଇଛି।
ଧୂଳି ଧୂଆଁରେ ଲୋକମାନେ ଅତିଷ୍ଠ ଅଛନ୍ତି। ଯାହା ଘରେ ଦେଖିବେ ଧୂଳି, ଯାହା ଭାତ ହାଣ୍ଡିରେ ଦେଖିବେ ଧୂଳି। ସେଥିପାଇଁ ଆପଣ କ'ଣ ପଦକ୍ଷେପ ନେବେ ବୋଲି ଭାବୁଛନ୍ତି?
ହଁ, ଏଇଟା ତ ନିରାଟ ସତ କଥା ଯେ ଧୂଳି ମାନେ ଏଠି ପାଣିରେ ଧୂଳି, ଖାଇବା ଜିନିଷରେ ଧୂଳି, ଘର ମାନେ କପଡ଼ାରେ ଧୂଳି, ସବୁ ଧୂଳି। ତେଣୁ ଯଦି ମୋତେ ଯୋଡ଼ାବାସୀ ଜିତେଇକରି ନେଇକି ଆସୁଛନ୍ତି, ତାହେଲେ ଏଠି ଏମିତି ବହୁତ ଗୁଡ଼ିଏ କମ୍ପାନୀ ଅଛି, ବହୁତ ଟ୍ରାନ୍ସପୋର୍ଟର ଅଛନ୍ତି, ମାନେ ବହୁତ ଲୋକ ଅଛନ୍ତି ଯେଉଁମାନେ କି ମାନେ ପାଣିର ମାନେ ଇଏ କରିପାରିବେ। ମୁଁ ତାଙ୍କୁ ନେଇକି 24 ଘଣ୍ଟା ପାଣି ସିଞ୍ଚନର ବ୍ୟବସ୍ଥା କରିବି ନିଶ୍ଚିତ।
ଆଉ ଗୋଟେ କଥା, ଆପଣ ସ୍ୱାସ୍ଥ୍ୟ କଥା କହିଲେ। ବର୍ତ୍ତମାନ କୁମାରଯୋଡ଼ା ହସ୍ପିଟାଲ ଅଛି, ସେଠି ଡକ୍ଟର ନାହାନ୍ତି। ଯେ ଜଣେ ଡକ୍ଟର ଥିଲେ ସେ ବର୍ତ୍ତମାନ ନିର୍ବାଚନ ମଇଦାନରେ, ତା ପାଇଁ କ'ଣ ବ୍ୟବସ୍ଥା କରିବେ?
ଶୁଣନ୍ତୁ, ଯଦି ଡକ୍ଟର ତାଙ୍କର ସମୟ ପୂର୍ବରୁ ନିର୍ବାଚନକୁ ଉତରୁଛନ୍ତି, ସେଥିରେ ଆପଣଙ୍କୁ ଆଉ କହିବି କ'ଣ? ତାହେଲେ ସବୁ ଡକ୍ଟର ଏବେ ରାଜନୀତି କରନ୍ତୁ, ଆଉ ମାନେ ରୋଗୀମାନଙ୍କର ସେବା ମାନେ କିଛି ଦରକାର ନାହିଁ। ରାଜନୀତି କଲେ ହିଁ ରୋଗୀ ସେବା ହେଇଯିବ।
ବିଜେଡ଼ି ଗୋଟେ ଦଳ ଯେ କି ବର୍ତ୍ତମାନ ବିଜେଡ଼ିର ହାୱା ଚାଲିଛି ନା, ତାକୁ ଆପଣ କେମିତି ଦେଖୁଛନ୍ତି?
ଶୁଣନ୍ତୁ, ବିଜେଡ଼ି ଗୋଟେ ଦଳ, ସେଥିରେ ମାନେ ସବୁ ପଇସାବାଲା ଅଛନ୍ତି। ସେମାନେ ଖାଲି ପଇସାର ମାନେ ଖେଳ କରୁଛନ୍ତି। ଡେଲି ମଦ ମାଂସ, କେଉଁଠି ପଇସା, କାହାକୁ ମଦ, କେଉଁଠି ମାଂସ ଦେଉଛନ୍ତି, ଏହା ହିଁ କରୁଛନ୍ତି। ଉନ୍ନତିର କୌଣସି ଚିହ୍ନ ବର୍ଣ୍ଣ ନାହିଁ। ଯୋଡ଼ା ଭଳିଆ ସହରରେ ବିଜେଡ଼ି ଆଜି ପର୍ଯ୍ୟନ୍ତ କ'ଣ କରିଛି? ଏମଏଲଏ ଯିଏ ମୀନାକ୍ଷୀ ମହାନ୍ତ ଅଛନ୍ତି, ସେ କେବେ ଯୋଡ଼ା ଆସିନଥିଲେ, କିନ୍ତୁ ଏ ଇଲେକ୍ସନ୍ ପହଞ୍ଚିଛି ତ ସେ ବିଭିନ୍ନ ସଭା ସମିତିରେ ଦେଖାଯାଉଛି।
Press the subscribe button to stay updated.